ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 4 ଡିସେମ୍ବର ଅମାବାସ୍ୟାକୁ ବନୁଛି ଦିବ୍ୟ ଓ ଦୁର୍ଲଭ ଶୁଭ ସଂଯୋଗ। ଶନିଶ୍ଚର ଅମାବାସ୍ୟା ଓ ସୂର୍ଯ୍ୟପରାଗ ମଧ୍ୟ ଲାଗୁଛି। ତ ସେହିଦିନ ଗାଈକୁ ଖୁଆଇ ଦିଅନ୍ତୁ ଏହି ଗୋଟେ ଛୋଟିଆ ଜିନିଷ। ଆପଣଙ୍କର ପିତୃପୁରୁଷ ଖୁସି ହେବା ସହ ଆପଣ ହେବେ ମାଲାମାଲ। ଆପଣଙ୍କୁ ମିଳିବ ସବୁ କଷ୍ଟ ଏବଂ ଦୋଷରୁ ମୁକ୍ତି। ଫ୍ରେଣ୍ଡସ୍, ମାର୍ଗଶିର ମାସର ଅମାବାସ୍ୟା ଏହି ବର୍ଷ 4 ଡିସେମ୍ବରକୁ ପଡ଼ୁଛି। ସେହିଦିନ ଶନିବାର ହେଇଥିବା ଯୋଗୁଁ ଶନିଶ୍ଚର ଅମାବାସ୍ୟାର ସଂଯୋଗ ବନୁଛି। ଶନିଶ୍ଚର ଅମାବାସ୍ୟା ବିଷୟରେ ଆମର ଧର୍ମଶାସ୍ତ୍ରରେ ବିଶେଷ ମହତ୍ତ୍ୱ କୁହାଯାଇଛି। ଅମାବାସ୍ୟା ତିଥି ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ସହିତ ପିତୃପୁରୁଷଙ୍କୁ ମଧ୍ୟ ସମର୍ପିତ ହୋଇଥାଏ ଏବଂ ଶନିଶ୍ଚର ଅମାବାସ୍ୟାକୁ ଶନିଙ୍କର ନାମରେ ଜଣାଯାଏ। ଏହି ଦିନଟି ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଶନିଶ୍ଚର ଅମାବାସ୍ୟା ପିତୃଦୋଷ ଏବଂ ଶନିଦୋଷରୁ ମୁକ୍ତି ପାଇବା ପାଇଁ ବହୁତ ଖାସ୍ ମହତ୍ତ୍ୱ ରଖିଥାଏ। ମାନ୍ୟତା ଅନୁସାରେ ଶନିଶ୍ଚର ଅମାବାସ୍ୟା ଦିନ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ପିତୃଦେବ ଏବଂ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଯେତେ ପୂଜା ଏବଂ ଉପାୟ କରାଯାଏ, ତାହା ଅତି ଶୀଘ୍ର ହିଁ ଶୁଭଫଳ ପ୍ରଦାନ କରିଥାଏ। ଏବଂ ଫ୍ରେଣ୍ଡସ୍, ଏହି ବର୍ଷର ଶନି ଅମାବାସ୍ୟା ଆହୁରି ଖାସ୍ ହେବ, କାରଣ ଏହି ଦିନ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହା ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଭାରତ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ସକାଳ 11ଟା ବାଜି 5 ମିନିଟରେ ଆରମ୍ଭ ହେବ ଏବଂ ଦ୍ୱିପହର 3ଟା ବାଜି 7 ମିନିଟରେ ସମାପ୍ତ ହେବ। କାରଣ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ, ଏଥିପାଇଁ ଏହାର ସୂତକ କାଳ ଭାରତରେ ମନାଯିବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗ ଏହି ବର୍ଷ ଶନି ଅମାବାସ୍ୟା ଦିନ ଲାଗିବାକୁ ଯାଉଛି ଏବଂ ଶନିଙ୍କର ପିତା ସୂର୍ଯ୍ୟଦେବ। ଶନି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଲାଗୁଛି ତ ବହୁତ ହି ଶୁଭ ସଂଯୋଗ ଓ ଦୁର୍ଲଭ ସଂଯୋଗ ବନୁଛି। ଏଥିପାଇଁ ଏହାକୁ ଆହୁରି ଭଲ ମାନାଯାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ଏକ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ଏହି ଅମାବାସ୍ୟାରେ ଗୋମାତାଙ୍କୁ ଖୁଆଇଦେବେ, ତ ଏଥିଦ୍ୱାରା ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତ ହେବ ଏବଂ ଆପଣଙ୍କର ପିତୃଦୋଷ ମଧ୍ୟ ସମାପ୍ତ ହେବ, ଶନି ଦୋଷରୁ ମୁକ୍ତି ମିଳିବ, କାର୍ଯ୍ୟରେ ଆସୁଥିବା ସମସ୍ୟା ଦୂର ହେବ ଏବଂ ବନୁଥିବା କାର୍ଯ୍ୟ ଯଦି ବିଗିଡ଼ି ଯାଉଥିଲା, ତାହା ମଧ୍ୟ ଏବେ ଭଲରେ ହୋଇଯିବ। ଦୁର୍ଭାଗ୍ୟ ଆପଣଙ୍କର ସୌଭାଗ୍ୟରେ ବଦଳିଯିବ। ମା ଲକ୍ଷ୍ମୀଙ୍କର କୃପାରୁ ଧନର ହାନି ହେବା ବନ୍ଦ ହୋଇଯିବ, ଧନର ଲାଭ ହେବ। ଏହି ଉପାୟର ପ୍ରଭାବ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ପିତୃଦୋଷ ଏବଂ ଶନିଦୋଷ ଦୁଇଟି ଯାକ ଦୋଷ ବହୁତ ହି ପୀଡ଼ାଦାୟକ ହୋଇଥାଏ। ଯାହା ଉପରେ ପିତୃଦୋଷ ଏବଂ ଶନିଦୋଷ ପଡ଼ିଥାଏ, ସେ ଗମ୍ଭୀର ରୋଗରେ ପଡ଼ିଥାଏ ଏବଂ ଚାକିରିରେ ଉନ୍ନତି ହୁଏ ନାହିଁ, ବ୍ୟାପାରରେ ବୃଦ୍ଧି ହୁଏ ନାହିଁ, ଘରେ ଅଶାନ୍ତି ରହିଥାଏ, ବ୍ୟକ୍ତି କରଜରେ ବୁଡ଼ିକି ରହିଥାଏ, ଘରର ସଦସ୍ୟଙ୍କୁ କୌଣସି ନା କୌଣସି ବିମାର ହୋଇଥାଏ କିମ୍ବା ସନ୍ତାନ ସମ୍ବନ୍ଧିତ କୌଣସି ନା କୌଣସି ସମସ୍ୟା ରହିଥାଏ ଏବଂ ବନୁଥିବା କାର୍ଯ୍ୟ ବିଗିଡ଼ିଯାଏ। ଏଥିପାଇଁ ଶାସ୍ତ୍ରରେ ପିତୃଦୋଷ ଏବଂ ଶନିଦୋଷକୁ ଗମ୍ଭୀର ଦୋଷ ବୋଲି ମାନାଯାଇଛି। ଫ୍ରେଣ୍ଡସ୍, ଉପାୟ କରିବା ପାଇଁ ଆପଣ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ତାପରେ ଆପଣ ଅଳ୍ପ ଅଟା ନିଅନ୍ତୁ। ଏବେ ଆପଣ ସେହି ଅଟାରେ ଶୁଦ୍ଧ ଜଳ ଅର୍ପଣ କରି ଚକଟି ଦିଅନ୍ତୁ। ପୁଣି ସେହି ଚକଟା ଅଟାରେ ଦୁଇଟି ରୁଟି ତିଆରି କରନ୍ତୁ। ଏବେ ଆପଣ ଏହି ଦୁଇଟି ରୁଟିକୁ ଅଲଗା ଅଲଗା ପ୍ଲେଟ୍ରେ ରଖନ୍ତୁ। ଗୋଟିଏ ରୁଟିରେ ଶୁଦ୍ଧ ଘିଅ ଲଗାନ୍ତୁ, ଆଉ ଗୋଟିଏ ରୁଟିରେ ଆପଣ ସୋରିଷ ତେଲ ଲଗାନ୍ତୁ। ଏବେ ଆପଣ ଆପଣଙ୍କ ମନ୍ଦିର ସାମ୍ନାରେ ଆସନ ପକାଇ ବସନ୍ତୁ। ଭଗବାନଙ୍କ ସାମ୍ନାରେ ଗୋଟେ ଶୁଦ୍ଧ ଘିଅର ଦୀପ ଲଗାନ୍ତୁ, ସୁଗନ୍ଧିତ ଧୂପ ଲଗାନ୍ତୁ। ପୁଣି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ପିତୃଦେବଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଫଳ ମିଠାର ଭୋଗ ଲଗାନ୍ତୁ। ତୁଳସୀ ପତ୍ରକୁ ନିଶ୍ଚୟ ଭୋଗରେ ଅର୍ପଣ କରନ୍ତୁ। ଶନିଦେବଙ୍କୁ ମଧ୍ୟ ଆପଣ ନିଶ୍ଚୟ ଭୋଗ ଲଗାନ୍ତୁ ଏବଂ ପ୍ରଣାମ କରନ୍ତୁ। ବିଷ୍ଣୁଙ୍କର ମନ୍ତ୍ରର ଜପ କରନ୍ତୁ, ଓମ୍ ନମ ଭଗବତେ ବାସୁଦେବାୟ। ଆପଣ ପିତୃଦେବଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ପିତୃଦେବାୟ ନମଃ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପିତୃପୁରୁଷଙ୍କର ଦେବତା ବୋଲି କୁହାଯାଏ। ଏଥିପାଇଁ ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପୂଜା ନିଶ୍ଚୟ କରନ୍ତୁ ଏବଂ ପିତୃପୁରୁଷଙ୍କର ଓମ୍ ପିତୃଦେବାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ।
ପିତୃଦୋଷରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ସେହି ରୁଟି ଦୁଇଟି ମଧ୍ୟରୁ ଗୋଟିଏ ଭଗବାନ ବିଷ୍ଣୁଙ୍କ ପାଖରେ ରଖନ୍ତୁ। ସେଥିରେ ଟିକେ ଘିଅ ଏବଂ କଳା ତେଲରେ ମିଶ୍ରି କିମ୍ବା ଗୁଡ଼ ଢାଳିକି ରଖନ୍ତୁ ଏବଂ ଦ୍ୱିତୀୟ ରୁଟି ଆପଣ ଭଗବାନ ଶନିଦେବ ଓ ପିତୃଦେବଙ୍କ ନିମନ୍ତେ ସେଠାରେ ରଖନ୍ତୁ। ସେଥିରେ ମଧ୍ୟ ଆପଣ କଳା ତେଲ ଏବଂ ଗୁଡ଼ ରଖନ୍ତୁ। ଆପଣ ସେହି ଦୁଇଟି ଯା ରୁଟିକୁ ଉଠାଇ ଆଣି ଚୁପଚାପ ଗୋମାତାଙ୍କର ପାଖକୁ ଯାଆନ୍ତୁ ଏବଂ ଗୋମାତାଙ୍କୁ ପ୍ରଣାମ କରି ତାଙ୍କର ଚରଣ ସ୍ପର୍ଶ କରି ଆପଣ ତାଙ୍କୁ ନିଜର ମନୋକାମନାକୁ କହି ଏହି ଦୁଇଟି ରୁଟିକୁ ଆପଣ ଗୋଟିଏ ଗୋଟିଏ କରି ଖୁଆନ୍ତୁ। ପ୍ରଥମେ ଭଗବାନ ବିଷ୍ଣୁଙ୍କ ନିମନ୍ତେ କରୁଥିବା ରୁଟିକୁ ଖୁଆନ୍ତୁ, ପରେ ଦ୍ୱିତୀୟ ରୁଟିକୁ ଖୁଆନ୍ତୁ। ମନେ ରଖନ୍ତୁ, ଖୁଆଇ ସାରିବା ପରେ ଗୋମାତାଙ୍କର 3 ଥର ପରିକ୍ରମା କରନ୍ତୁ କିମ୍ବା 3 ଥର ପ୍ରଣାମ କରନ୍ତୁ। ଫ୍ରେଣ୍ଡସ୍, ରୁଟିରେ କିନ୍ତୁ କଳା ତେଲ, ଗୁଡ଼ କିମ୍ବା ମିଶ୍ରି ନିଶ୍ଚୟ ମିଶାନ୍ତୁ। ଏହା ଢାଳିକି ଯଦି ଆପଣ ଖୁଆଇବେ ତ ଆପଣଙ୍କର ବିଶେଷ ମନୋକାମନା ପୂରଣ ହୁଏ। ତା ସହିତ ଶନିଦେବ ଏବଂ ଗୋମାତାଙ୍କର ପୂଜା ନିଶ୍ଚୟ କରନ୍ତୁ, କାରଣ ଗୋମାତାଙ୍କର ଶରୀରରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଏହାଦ୍ୱାରା ଆପଣଙ୍କୁ ପିତୃଦୋଷରୁ ମୁକ୍ତି ମିଳେ ଏବଂ ପିତୃପୁରୁଷ ମଧ୍ୟ ଆପଣଙ୍କ ଉପରେ କୃପା କରନ୍ତି। ଫ୍ରେଣ୍ଡସ୍, ଆପଣ ଶନିଶ୍ଚରାୟ ଅମାବାସ୍ୟା ଦିନ ଆପଣ ଗୋମାତାଙ୍କୁ ଯଦି ହୋଇପାରେ ତ ଆପଣ ଆପଣଙ୍କ ଘରେ ଯେଉଁ ପ୍ରଥମ ରୁଟି ବନିଥାଏ ତାକୁ ନେଇକି ଖୁଆନ୍ତୁ। ଯଦି ହୋଇପାରେ ତ ଆପଣ ଗୁଡ଼ ଏବଂ ତେଲରେ ତିଆରି ଲଡୁ ମଧ୍ୟ ଖୁଆଇ ପାରିବେ। ଆପଣ ଏହି ଦିନ ଗୋମାତାଙ୍କୁ ଘାସ ମଧ୍ୟ ଖୁଆନ୍ତୁ, ଯାହାଦ୍ୱାରା ଆପଣଙ୍କର ମନୋକାମନା ଅବଶ୍ୟ ପୂରା ହେବ। ତା ସହିତ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଶନିଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହିଥର ଏହି ଅମାବାସ୍ୟା ଅଦ୍ଭୁତ ଏବଂ ଦୁର୍ଲଭ ଶୁଭ ସଂଯୋଗ ଆଣିଛି। ବହୁତ ଚମତ୍କାର ରହିବ ଏହି ଅମାବାସ୍ୟା। ଏଥିପାଇଁ ଆପଣ ଏହି ଦିନ ବିଶେଷ ଭାବରେ ଏହି ଉପାୟ କରନ୍ତୁ ତ ବିଶେଷ ଲାଭ ହେବ, ଜୀବନରେ ଯଶ ପ୍ରାପ୍ତ ହେବ, ଖାସ କରି ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଗୋମାତା ଯାହା ଉପରେ ଆଶୀର୍ବାଦ କରନ୍ତି, ସାକ୍ଷାତ ମା ଲକ୍ଷ୍ମୀ ସେମାନଙ୍କ ଘରେ ବାସ କରନ୍ତି। ଏଥିପାଇଁ ଆପଣ ଏହି ଦିନ ସର୍ବପ୍ରଥମ ରୁଟି ଖୁଆଇବାର ପ୍ରୟାସ କରନ୍ତୁ। ଯଦି ପ୍ରଥମ ରୁଟି ନ ଖୁଆଇ ପାରୁଛନ୍ତି ତ ଆପଣ ଶେଷ ରୁଟିକୁ ଛାଡ଼ି କୌଣସି ରୁଟି ମଧ୍ୟ ଖୁଆଇ ପାରିବେ। ସେଥିରେ ଘିଅ, ତେଲ, ଗୁଡ଼ କିମ୍ବା ମିଶ୍ରିକୁ ମିଶାଇ ଆପଣ ଘାସରେ ମଧ୍ୟ କଳା ତେଲ ମିଶାଇ ଖୁଆଇ ପାରିବେ, କାରଣ ଅମାବାସ୍ୟା ଦିନ କଳା ତେଲର ବିଶେଷ ମହତ୍ତ୍ୱ ରହିଥାଏ। ଆପଣଙ୍କ ଉପରେ ସବୁ ଦେବାଦେବୀ ପ୍ରସନ୍ନ ରହିବେ, ଆପଣଙ୍କୁ ସବୁ କଷ୍ଟରୁ ମିଳିବ ମୁକ୍ତି। ଫ୍ରେଣ୍ଡସ୍, ଯଦି ଆପଣ ବି ନିଜର ପିତୃଦୋଷକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଶନିଶ୍ଚରାୟ ଅମାବାସ୍ୟା ବା ସୂର୍ଯ୍ୟପରାଗ ଦିନ ଏହି ଗୋଟିଏ ଉପାୟକୁ ନିଶ୍ଚିତ ରୂପେ କରନ୍ତୁ।